18 ବାଙ୍କିଠାରୁ ରାସ୍ତା ମରାମତି ଓ ଫ୍ଲାଇଓଭର ବ୍ରିଜ ନିର୍ମାଣ ଦାବିରେ ପାରାଦ୍ୱୀପ ନାଗରିକ ମଞ୍ଚ ତରଫରୁ ଇକୋ ଛକ ନିକଟରେ ପ୍ରତିବାଦ ସଭା ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। 18 ବାଙ୍କିଠାରୁ ଦୋଛକି ପାଖାପାଖି ଏହି 4 କିଲୋମିଟର ରାସ୍ତା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ଗାଡ଼ି ସଂଖ୍ୟା ବୃଦ୍ଧି ଓ ରକ୍ଷଣାବେକ୍ଷଣ ଅଭାବରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତିଦିନ ପାରାଦ୍ୱୀପ ବନ୍ଦର ଭିତରକୁ ହଜାର ହଜାର ସଂଖ୍ୟାରେ ମାଲବାହୀ ଟ୍ରକ୍ ପ୍ରବେଶ କରୁଥିବା ବେଳେ ସେଥିରୁ ସୃଷ୍ଟି ହେଉଥିବା ପ୍ରଦୂଷଣ ମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଟ୍ରାଫିକ୍ ସମସ୍ୟା ଏତେ ବଢ଼ିଯାଇଛି ଯେ କହିଲେ ନ ସରେ। ପ୍ରତି ଛକରେ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ପୋଲିସ ଓ ଟ୍ରାଫିକ୍ ଭଲୁଣ୍ଟାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ଟ୍ରାଫିକ୍ ପୋଲିସ ଏବଂ ଟ୍ରାଫିକ୍ ଭଲୁଣ୍ଟାରୀମାନଙ୍କ ଜୀବନ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଦେଖିବାକୁ ମିଳୁଛି। ଯଦି ତୁରନ୍ତ ଏକ ଫ୍ଲାଇଓଭର ବ୍ରିଜ ତିଆରି ସହିତ ଇକୋ ଛକ ପାଖରେ ଏକ ଗୋଲେଇ ଛକ ନିର୍ମାଣ କରିବାକୁ ପାରାଦ୍ୱୀପ ନାଗରିକ ମଞ୍ଚ ତରଫରୁ ଦାବି କରାଯାଇଛି।
NH 5 ହାୟ ହାୟ। 18 ବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ନବୀକରଣ ଆମର ଦାବି। ଭାରୀ ଯାନ ପାଇଁ ଫ୍ଲାଇଓଭର ବ୍ରିଜ ଦୋଛକିରୁ 2 ନମ୍ବର ଗେଟ୍ ପର୍ଯ୍ୟନ୍ତ ଆମର ଦାବି। ଦୋଛକି ପର୍ଯ୍ୟନ୍ତ ଫ୍ଲାଇଓଭର ବ୍ରିଜ ଆମର ଦାବି।
ମୁଁ ପରିବେଶବିତ୍ ଡକ୍ଟର ଅୟସ୍କାନ୍ତ ରାୟ। ଆଜି ଆମେ ପାରାଦ୍ୱୀପ ଇଫ୍କୋ ଛକରେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଏକ ପ୍ରତିବାଦ କରିଥିଲୁ, ଏହା ହେଉଛି ଜାତୀୟ ରାଜପଥର ବିରୁଦ୍ଧରେ, ଯାହାକି 18 ବାଙ୍କିଠୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମରଣଯନ୍ତା ପାଲଟିଗଲାଣି। କେଉଁଠି ଅଣ୍ଟାଏ ଖାଲ ତ କେଉଁଠି ଆଣ୍ଠୁଏ ଖାଲ। ବିଭିନ୍ନ ସମୟରେ ଦୁର୍ଘଟଣା ହେଉଛି ଏବଂ ଦୁର୍ଘଟଣାରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ଏବଂ କିଛି ଲୋକ ପଙ୍ଗୁ ବି ମଧ୍ୟ ହୋଇଯାଉଛନ୍ତି। ପ୍ରତ୍ୟେକ ବର୍ଷ ଦୁର୍ଘଟଣାର ସଂଖ୍ୟା 2000 ଉର୍ଦ୍ଧ୍ୱ ଏବଂ 2000 ଉର୍ଦ୍ଧ୍ୱ ସମୟରେ ପ୍ରାୟ 1000ରୁ 1200 ଲୋକ ମୃତ୍ୟୁବରଣ କରୁଥିବା ସମୟରେ 700ରୁ 800 ଲୋକ ପଙ୍ଗୁ ହୋଇକରି ଘରେ ବସୁଛନ୍ତି। ଏହା ହେଉଛି ଆମର ପ୍ରଥମ ଦାବି, ଯାହାକି ରାସ୍ତା ପୁନରୁଦ୍ଧାର କରାଯାଉ, 18 ବାଙ୍କିଠୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ନବୀକରଣ କରାଯାଉ ଏବଂ ଯେଉଁ ଭାରୀ ଯାନ ଗୁଡ଼ିକ ଯାଉଛି 40 ଟନ୍, 50 ଟନ୍, 60 ଟନ୍ ଏବଂ ଆଇରନ୍ ଗାଡ଼ି ଏବଂ ଆପଣଙ୍କର ଟ୍ୟାଙ୍କର ହେଉ ବା ବିଭିନ୍ନ କମ୍ପାନୀର ଯେଉଁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଯାଉଛି, କଣ୍ଟେନର ଗାଡ଼ି ଗୁଡ଼ିକ ଯାଉଛି, ସେଗୁଡ଼ିକ 2 ନମ୍ବର ଗେଟ୍ ପାଖରୁ ଦୋଛକି ପର୍ଯ୍ୟନ୍ତ ଏକ ଫ୍ଲାଏଓଭର ବ୍ରିଜ୍ ହେଉ, ସେ ଫ୍ଲାଏଓଭର ବ୍ରିଜ୍ରେ ଭାରୀ ଯାନ ଯାଉ, ତଳେ ବସ୍ ଏବଂ କାର୍ ଏ ଗାଡ଼ି ଗଲେ ଆକ୍ସିଡେଣ୍ଟ କମ୍ ହେବ। ଏବଂ ଆପଣଙ୍କର ଦୋଛକି ପାଖରୁ 18 ବାଙ୍କି ପର୍ଯ୍ୟନ୍ତ ଦୀର୍ଘ 6 6 କିଲୋମିଟର, 12 କିଲୋମିଟର ପର୍ଯ୍ୟନ୍ତ କୌଣସି ଜାଗାରେ ଗୋଟେ ଟ୍ରାଫିକ୍ ପୋଷ୍ଟ ନାହିଁ। ବିଭିନ୍ନ ସମୟରେ ଲୋକ ରଙ୍ଗ ରୁଟ୍ରେ ଯାଉଛନ୍ତି, ଯାହାଫଳରେ ବି ମଧ୍ୟ ଦୁର୍ଘଟଣା ଘଟୁଛି ଏବଂ ଲୋକମାନେ ନିଜର ଜୀବନ ଜୀବିକା ହରାଉଛନ୍ତି। ତେଣୁକରି ଆମର ଦାବି ଅଛି ଯେ ଏଇ 12 କିଲୋମିଟର ଭିତରେ ଦୁଇ ଦୁଇଟି ଟ୍ରାଫିକ୍ ପୋଷ୍ଟ ହେବା ଦରକାର ଏବଂ ଟ୍ରାଫିକ୍ ପୋଲିସ ମାନେ ଏହାକୁ ନିୟନ୍ତ୍ରଣ କରିବା ଦରକାର। ଯଦି ଏହା ନ ହୁଏ, ତାହେଲେ ଆଗାମୀ ଦିନରେ ପାରାଦ୍ୱୀପ ନାଗରିକ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବ ଏବଂ ଜାତୀୟ ରାଜପଥକୁ ଅବରୋଧ କରିବ।
ମୁଁ ଡକ୍ଟର ଧୃତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆଜି ପାରାଦ୍ୱୀପ ଇଫ୍କୋ ଛକଠାରେ ଏକ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦାନ କରାଯାଇଛି। ଆଜ୍ଞା, ପାରାଦ୍ୱୀପ ଗୋଟିଏ ମୁଖଶାଳା, କିନ୍ତୁ ଦେଖାଯାଉଛି ପ୍ରତିବର୍ଷ 1000ରୁ 1200 ଭିତରେ ଲୋକ ମୃତ୍ୟୁବରଣ କରୁଛନ୍ତି ଆକ୍ସିଡେଣ୍ଟରେ ଏବଂ ଅନ୍ୟମାନେ ଯେଉଁମାନେ ବର୍ତ୍ତି ଯାଉଛନ୍ତି ଆଜ୍ଞା, 700ରୁ 800 ଲୋକ ପଙ୍ଗୁ ହୋଇ ରହୁଛନ୍ତି। ଯେ ସରକାର ଏଠି ଉଦାସୀନତା। ତେଣୁ ଏଠି ଫ୍ଲାଇଓଭର ବ୍ରିଜ ସ୍ଥାପନ କରିବା ପାଇଁ 18 ବାଙ୍କିରୁ ଆପଣଙ୍କର ଦୋଛକି ପର୍ଯ୍ୟନ୍ତ ଏବଂ ରାସ୍ତା ନିର୍ମାଣ ମରାମତି କରାଯାଉ ଲୋକମାନଙ୍କର ସୁରକ୍ଷା ପାଇଁ ଆଜି ଦାବି ଉଠିଛି, ପ୍ରଶ୍ନ ଉଠୁଛି କେବଳ ନାଗରିକ ମଞ୍ଚ କାହିଁକି, ଏବଂ ଆଗାମୀ ଦିନରେ ଶହ ଶହ ଲୋକ ରାଜରାସ୍ତାକୁ ଉଠାଇବେ। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ପ୍ରଶାସନିକ ହୁଅନ୍ତୁ, ଏ ସ୍ୱର ତୀବ୍ର ଭାବରେ ହେବ, ଅର୍ଥାତ୍ ପଲ୍ଲୀଠୁ ଦିଲ୍ଲୀ ଯାଏଁ ବ୍ୟାପିବ। ନିଶ୍ଚିତ ଭାବରେ ଲୋକଙ୍କର ସୁରକ୍ଷା, ଲୋକଙ୍କର ଜୀବନ ଧାରଣ ଉପରେ ଆଜି ପ୍ରଶ୍ନବାଚୀ ଉଠିଛି ଏ ପାରାଦ୍ୱୀପ ସହରରେ। ଜୟ ଜଗନ୍ନାଥ।
ପାରାଦ୍ୱୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।